ଆଜି ବିଏସ୍ଏଫ୍ର ଜଣେ ଓଡ଼ିଆ ବୀରପୁତ୍ର ଯେଉଁ ଶହୀଦ ହେଇଯାଇଛନ୍ତି, ସେ କାଙ୍କେର ଜିଲ୍ଲାର ଛତିଶଗଡ଼ରେ କାର୍ଯ୍ୟରତ ଥିଲେ। ତାଙ୍କୁ ଆଜି ଆମେ ବିଏସ୍ଏଫ୍ ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପିତ କଲୁ। ତାଙ୍କର ଏ ବଳିଦାନ ଚିରସ୍ମରଣୀୟ ରହିବ ଆମ ପାଇଁ। ସେ ଆମର ଜଣେ ବହୁତ ବାହାଦୁର ଯବାନ, ସେ ଶହୀଦ ହେଇଯାଇଛନ୍ତି, ଯାହାର କମି ଆମକୁ ନିଶ୍ଚୟ ରହିବ। ତାଙ୍କର ଏଇ ବଳିଦାନ ସବୁଦିନ ପାଇଁ ସ୍ମରଣୀୟ ରହିବ। ଆକ୍ଚୁଆଲି ସେ ଛତିଶଗଡ଼ରେ ସେ ଡିପ୍ଲୟମେଣ୍ଟ ଅଛନ୍ତି ଥିଲେ, ଆଉ ଛତିଶଗଡ଼ ତ ଯେଉଁ ବହୁତ ନକ୍ସଲ ପ୍ରଭାବିତ ଏରିଆ ଥିଲା, ତ ସେ ଏରିଆରେ ସେ ଡିପ୍ଲୟ ଥିଲେ, ବହୁତ ଭଲ କାମ କରୁଥିଲେ। ସେ ଆଜି ମାନେ ନକ୍ସଲ ମାନଙ୍କର ଆଇଡି ବ୍ଲାଷ୍ଟରେ ସେ ଶହୀଦ ହେଇଯାଇଛନ୍ତି। ବହୁତ ଦୁଃଖୀ, ପୁରା ଆମର ବିଏସ୍ଏଫ୍ ପୁରା ଦୁଃଖୀ ଅଛନ୍ତି ତାଙ୍କର ଏଇ ବିୟୋଗରେ। ସେଇଟା ଆମର ଅଫିସିଆଲି ହୁଏ, ସେଇଟା ଗାର୍ଡ ଅଫ୍ ଅନରରେ କିଛି ମାନେ ନିର୍ଦ୍ଧାରିତ ଥାଉ, ସେଇଟା it's okay. Jay Hind.